ମାନେ ମୋର ଶୁଣନ୍ତୁ ଦେଇ ମନ। କଇଁଚ ବାପୁଡ଼ା ପୁଣି ବଡ଼ ଦୁଧିଆଳି, ଚାଲୁଣିରେ ମହେ ଦହି।
ଦହି।
ସେହି ଦହି ଖାଇନ ଗୋରେଖ ଦାସ ଗୋସାଇ ଗଲେ ବୈରାଗୀ ହୋଇ ବା ଗଲେ ବୈକୁଣ୍ଠ ଭୂଇଁ।
ଗୋରେଖ ଦାସ ଯେ।
ଏ ପଣ୍ଡିତ ମଣ୍ଡଳୀ ମାନେ ଶୁଣନ୍ତୁ ଦେଇ ମନ।
କହିଯା ରେ ମାମୁଁ, କହିଯା।
ଆରେ କଇଁଚ କିଏ ସେ ବାପୁଡ଼ା ହୋଇଛି, ଯେତେ ଦିନ ପର୍ଯ୍ୟନ୍ତ ମନକୁ ସ୍ଥିର ହେଇଛି, ଯୋଦିନ ଚୈତନ୍ୟ ମନକୁ କରିବ ଯେ ଏକ ସ୍ଥିର ଯେବେ ହୋଇଯିବ ମନଟି ତୁରିତ, ଲାଖିଯିବ ସେଦିନ ପ୍ରଭୁଙ୍କ ପାଶେ ଯାଇ। ଏ କଇଁଚର ଗତିଟା ଯେ ମନ୍ଥର ଅଟଇ, ମନ ସ୍ଥିର ହୋଇଲେ ମନ୍ଥର ହୋଇବ, ସ୍ଥିର ହୋଇଗଲେ ସେ ପ୍ରଭୁଙ୍କୁ ପାଇବ। ଯେତେ ଦିନ ପର୍ଯ୍ୟନ୍ତ ମନ ସ୍ଥିର ନାହିଁ, ସେଦିନ ପର୍ଯ୍ୟନ୍ତ ନ ପାରିବ ଏ ଦହିକୁ ଖାଇ। କଇଁଚ ବାପୁଡ଼ା ବଡ଼ ଦୁଧୁଆଳି, ଚାଲୁଣିରେ ମହେ ଦହି। ବାବା ହେ ଚାଲୁଣିରେ କିପରି ମହେ ଦହି ମୁଠେ ଦହି, ଶୁଣନ୍ତୁ ଦେଇ ମନ।
ଧୀରେ ଧୀରେ କର।
ଏ କଥାକୁ ଆଜି ମୁଁ ଦେଉଛି କହିଣ। ଖାଲି ତ କ୍ଷୀର ହୋଇଗଲେ ଲହୁଣୀ ନ ବାହାରୁଛି, କ୍ଷୀରକୁ ସିଝାଇ ପୁଣି ଦହି କରୁଛନ୍ତି। ଦହିକୁ ମୁଠିଲେ ପୁଣି ବାହାରେ ଲହୁଣୀ, ଲହୁଣୀକୁ ବସାଇଲେ ଘିଅ ବାହାରୁଛି ପୁଣି। ତେଣୁ ମନ୍ଥନ କର ହେ ପଣ୍ଡିତ ଜନ, କରିବ ଯେବେ ମୋ ମନ ଚୈତନ୍ୟ, ଏକଠାବ ଯେବେ ମନ ଚୈତନ୍ୟ ହେବ, ଚାଲୁଣିରେ ସେଦିନ ଦଧିକୁ ମନ୍ଥିବ, ମନ୍ଥି ମନ୍ଥି ରସ ଯେବେ ହୋଇବ ବାହାର, ଲାଖିଯିବ ମନଟା ପ୍ରଭୁଙ୍କ ବୟର। ମନ୍ଥର ଗତିରେ ସେତେ ଦିନ ପର୍ଯ୍ୟନ୍ତ ଯିବ, ମନକୁ ଚଞ୍ଚଳ କଲେ ପ୍ରଭୁଙ୍କୁ ନ ପାଇବ। ମନ୍ଥର ଗତିରେ ସିନା ପ୍ରଭୁ ମିଳୁଛନ୍ତି, ଚଞ୍ଚଳ ହୋଇଲେ ଅସ୍ଥିରତା ହୁଅଇ ମତି, ଅସ୍ଥିର ହୋଇଲେ କେବେ ନ ପାଇବ। ସେ ଦହି ଖାଇ ଗୋରେଖ ଦାସ ହେ ବୈକୁଣ୍ଠ ଯିବ। ଏମିତିକା ଦହି ଆଉ ସଂସାରରେ ନାହିଁ। ସେ ଦହି ଖାଇଲ ଗୋରେଖ ଦାସ ବୈକୁଣ୍ଠକୁ ଯାଇ। ଗୋରେଖ ଦାସ ବୋଇଲେ ଯେତେ ସାଧୁ ଯେ ସନ୍ଥ ଅଛନ୍ତି, ଆରେ ବୈକୁଣ୍ଠେ ବସିଗଲେ ନାମକୁ ଜପି ଜପି, ନାମକୁ ଜପିନ ବୈକୁଣ୍ଠକୁ ଗଲେ। ଏଣୁ ନାମର ମହତ୍ୱକୁ ସେମାନେ ପାଇଲେ। ଏ ସଂସାର ପୁଣି ଏମିତିକା ଅଟଇ, ନାମର ମହତ୍ୱ ଯିଏ ଯେତେ ଦିନ ପର୍ଯ୍ୟନ୍ତ ଜାଣି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମନକୁ ନ କରିଛି ସ୍ଥିର, ସେ କଶ୍ୟପ ଗତି କେବେ ହୋଇନାହିଁ ମନ ତାର। ଘୋଡ଼ା ପରି ଯେବେ ହେ ମନକୁ ଚଞ୍ଚଳ କରିବ, କେବେ ହେଲେ ପ୍ରଭୁକୁ ପାଇ ନ ପାରିବ। କଶ୍ୟପ ଗତି ଅତି ମନ୍ଥର ଯେ ଗତି, ଧୀର ଧୀର ହୋଇ ପାଦ ସବୁ କାଢୁଅଛି। ଏମିତିକା ପୁରୁଷ ପାଖରେ ଯେବେ ମନ ଲାଖିଯିବ, ଏ ମନ ପ୍ରାଣ ପୁଣି ଚୈତନ୍ୟକୁ ସ୍ଥିର କରିଦେବ। ଲାଖିଗଲେ ମନ କେବେ ଆଉ ନ ଫେରଇ, ନ ଫେରିଲେ ପ୍ରଭୁ ଅଙ୍ଗ ମିଶିଯିବ ଯାଇ। ଏପରି ଅଟଇ ଏ ତ ବ୍ରହ୍ମ ଜ୍ଞାନ ପାଠ ଗୋରେଖ ଦାସ ବୋଇଲେ ଅଟନ୍ତି ଯୋଗୀ ଜନ ମତ। ଗୋଟି ଗୋଟି କରିକି
କଥାରେ କହିଲେ ମାମୁଁ, ଏତେ ନମ୍ବର ନା।
ଶୁଣନ୍ତୁ ଆଜ୍ଞା, ମୁଁ କହିବା କଥା, ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଏ ଯୋଉ 10 ଦ୍ୱାର ଆମର ଅଛି, ସବୁ ଦ୍ୱାରକୁ ଗୋଟେ ଗୋଟେ ଦ୍ୱାରକୁ ରୁଦ୍ଧି ରୁଦ୍ଧି ଆଣିବାକୁ ପଡିବ। 12 ହେଲା ରେଚକ, ପୂରକ କେତେ ହେଲା? 16। 16 ନବ କୁମ୍ଭକରେ 32 ମାତ୍ରା ହବ, 32ରେ ଯାଇକିରି ସ୍ଥିର ହବ। ଯିଏକି 32 ଗାୟତ୍ରୀ 64 ଛନ୍ଦ, 32 ଗାୟତ୍ରୀ 64 ଛନ୍ଦ, ଯୋଉଟା କି ଗୁରୁ ଗାୟତ୍ରୀ 64, ପ୍ରଣମ୍ବ ମିଶିକିରି ହବ 72। ସେଇଠିକି ଗଲେ ଯାଇକିରି ମନ ଚୈତନ୍ୟ ସ୍ଥିର ହେବ। ମନ ଚୈତନ୍ୟ ହୋଇଲେ ଯେ ଏକ, ସେତେବେଳେ ପାଇବା ପ୍ରଭୁଙ୍କ ପଦ୍ମମୁଖ ଆମେ ସେତେବେଳେ ଦେଖିପାରିବା। କଶ୍ୟପ ଗତି ଚାଲୁଣିରେ ତମେ ଦଧି ମନ୍ଥିବ ବୋଲେ ସାରାଂଶ ଚାଲୁଣିରେ ମନ୍ଥିଲେ ମନ୍ଥି ହେଇ ହେଇ ହେଇକିରି କେବଳ ସାରାଂଶ ଜିନିଷଟାକୁ ଯେତେବେଳେ ବାହାରିବ, ସାରସତ୍ୱ ଜିନିଷଟାକୁ। ଅଭିରାମ ପରମହଂସ ଗୋଟିଏ ପଦ ଲେଖିଲେ, କୋଇଲିଲ କୋଇଲିଲ ସପ୍ତ ଦିନ ଅନ୍ଧାର ଧରଣୀ ଅନ୍ଧାର ହୋଇବ, ସେତେବେଳେ ଯାଇ ସ୍ୱରାଜ୍ୟ ପଦାର୍ଥ ପ୍ରକାଶିବ। ମନ୍ଥି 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 ତମେ ନେଲେ ସ୍ଥିରତା ହେଲେ ସପ୍ତ ଦିନ ଧରଣୀ ଅନ୍ଧାର ହୋଇବ। ଏ ଧରଣୀ ବୋଇଲେ କି? ପୃଥିବୀ। ପୃଥିବୀ 7 ଦିନ ଅନ୍ଧାର ହେଲେ ଯାଇକିରି ସ୍ୱରାଜ୍ୟ ପଦାର୍ଥଟା ପ୍ରକାଶ ହବ। କଣ ଏମିତି ସତ୍ୟ କୁଆଡୁ ଆସିବ? 7 ଦିନ ଅନ୍ଧାର ହେଇଯିବ ଦିନ ରାତି, ସେଇଟା ନାଇଁ। ଏ ଶରୀର ଭିତରେ ଦିଟା ଶୁଆସାରି ବସୁଛନ୍ତି, ଚନ୍ଦ୍ର ଏବଂ ସୂର୍ଯ୍ୟ। ଏ ଶରୀର ରୂପକ ବୃକ୍ଷରେ ଗୋଟେ ଶୁଆ ଗୋଟେ ସାରି, ଗୋଟେ ଚନ୍ଦ୍ରାୟଣ ଗୋଟେ ସୂର୍ଯ୍ୟାୟନ। ସୂର୍ଯ୍ୟାୟନରେ ଗଲେ ସବୁବେଳେ ଦିନ ହେଲା, ଚନ୍ଦ୍ରାୟଣରେ ଗଲେ ରାତି ହେଲା। ହେଲେ ଆମର ଦିନକୁ ଚାରିଥର ଚନ୍ଦ୍ରକୁ ଯାଉଛନ୍ତି, ଚାରିଥର ସୂର୍ଯ୍ୟକୁ ଆସୁଛନ୍ତି। କିନ୍ତୁ ଯେତେବେଳେ ସମୟ ଆସିବ ସ୍ୱରାଜ୍ୟ ପଦାର୍ଥ ପ୍ରକାଶିବ, ସେତେବେଳେ 7 ଦିନ 7 ରାତି ଅନ୍ଧାର ହବ, କେବଳ ଚନ୍ଦ୍ରାୟଣ ହବ। 7 ଦିନ 7 ରାତି କେବଳ ଚନ୍ଦ୍ରାୟଣ ହବ, ଅର୍ଥାର୍ଥ ଚାନ୍ଦ୍ରାୟଣ ଅର୍ଥାର୍ଥ ରାତ୍ର ହବ, ଅନ୍ଧାର ହେଇଯିବ। ସେତେବେଳେ ସ୍ୱରାଜ୍ୟ ପଦାର୍ଥ ଯଦି ଯୋଗୀ ଥିବ ସେତେବେଳେ ଯୋଗୀ ରୂପରେ ପାଇବ। କଣ ନା ହେତୁ ଥାଇ ମରଣ ବୈକୁଣ୍ଠରେ ସ୍ଥାନ, ଅଣହେତୁ ମରଣ ଅଗାଡି ସମାନ। ସେତେବେଳେ ଯଦି ଦିନରେ ଯାଉଛି କି ରାତିରେ ଛାଡୁଛି, ଦିନରେ ଛାଡୁଛି କି ରାତ୍ରରେ ଛାଡୁଛି, ସେ ସମୟଟାକୁ ଯଦି ଜଗିବ, ଦିବସ ମରଣ ପ୍ରଭୁ ଅଙ୍ଗେ ଲୀନ, ରାତ୍ର ମରଣ ପୁନର୍ବାର ଜନ୍ମ। ଯିଏ ଦିନରେ ମରୁଛି ସିଏ ଜନ୍ମ ମରଣ ମୃତ୍ୟୁ ଇଏରୁ ନିର୍ବାଣ ଶକ୍ତି ପାଇଯାଉଛି। ତେଣୁ ଜଗିବାଟା ହେଲା ମୂଳ। ସ୍ୱରାଜ୍ୟ ପଦାର୍ଥ ସେତେବେଳେ ପ୍ରକାଶିବ, ସତ କଥାଟା ତମେ ଜାଣିପାରିବ ଏ ଜନ୍ମରେ, ତମେ ଜାଣିପାରିବ ଯେ ମୁଁ ଆର ଜନ୍ମରେ କଣ ହେବି। ହଁ, ତମେ ଅଲଗା ଷ୍ଟେପ ଅଛ ବାପ, ତମେ।